ରେଡି କରିକିନା ରଖିଛୁ ପଖାଳର ପସରା। ତ ଫାଇନାଲି ଚାଲନ୍ ଫ୍ରେଣ୍ଡସ୍, ରାନ୍ଧମା ବହଲ ଶାଗ। ଆଉ କେନ୍ତା କିନା ମୁଇଁ ରାନ୍ଧସି ଆଉ ଆପଣମାନେ ଦେଖିବେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ। ଆଉ ଆଜି ମାନେ ଆଜିର ବାରଟା ହଉଛି, ଆଜି ହଉଛି ସୋମବାର, ଆଉ ଏଇଟା ହଉଛି ମର୍ଣ୍ଣିଂ ଟାଇମ୍, ମାନେ ଏଇ ସୋମବାରର ବ୍ଲଗ୍ ହଉଛି ଏଇଟା ଆଜିଟା। ଆଜି ମାନେ ଏଇ ସୋମବାରର ଭିଡ଼ିଓ ଆପଣମାନେ ଦେଖିବେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ, ପୁରା ହ୍ୟାପି ହ୍ୟାପି। ଆଉ ମୋର ଆଶା ଅଛି କି ଆପଣମାନେ ବି ପୁରା ହ୍ୟାପି ହ୍ୟାପି ଥିବେ। ଯଦି ହ୍ୟାପି ନାଇଁ ଥିଲେ ଆପଣମାନେ ମୋର ବ୍ଲଗ୍ କେନ୍ତା ଦେଖତେ? ଆପଣମାନେ ଠିକ୍ ଅଛନ୍ ବୋଲିକିନା ମୋର ବ୍ଲଗ୍ ଦେଖୁଛନ୍ ନା। ତ ଚାଲନ୍, ଆଜିର ମାନେ ସୋମବାରରେ ମୁଇଁ କାଣା କାଣା କଲି ସେଟା ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରସି, ଯେନ୍ତା କି ସବୁବେଳେ ସେୟାର କରସି କହ ତ, ଯେନ୍ ଦିନ ମୁଇଁ ଭିଡ଼ିଓ ବନାସି ଆପଣମାନଙ୍କ ସାଙ୍ଗେ ସେୟାର କରସି। ତ ଆଜି ସୋମବାର, ତ ପହଲା କାଣା ଦେଖାମି? ପହଲା ତ ଏଇଟା ଟିଫିନ୍ ଫିଫିନ୍ ସରିଲା ନା କହ ତ। ଆଉ ଟିଫିନରେ ହେଇଥିଲା ଆଜି ବି ସମୋସା, ମାନେ 2-3 ଦିନ ହେଇଗଲାନ ସମୋସା, ବରା ଏଇଟା ସବୁ ଚାଲିଛି। ଆଉ ଆଜି ହଉଛି ପଖାଳ ଦିବସ, ତ ସମସ୍ତଙ୍କେ ହ୍ୟାପି ପଖାଳ ଦିବସ। ଆଉ ସମସ୍ତେ ଆଜି ପଖାଳ ଖାଇବେ ହେଲା। ତ ଟ୍ରାଏ କରିବି ମୁଇଁ ବି ଆଜି ପଖାଳ ଖାଇବା ଲାଗି। ମତେ ତ ପଖାଳ ପସନ୍ଦ, ବାକି ଟିକେ ମାନେ ଏବେ ଟିକେ କାଲି ବର୍ଷା ହେଲା ନା, ବହୁତ ବର୍ଷା, ତ ସେଥିଲାଗି ବର୍ଷା ପାଗରେ ମତେ ଟିକେ ପଖାଳ ଖାଇବା ଲାଗି ଭଲ ଲାଗେ। ବାକି ଯେହେତୁ ଆଜି ପଖାଳ ଦିବସ, ତ ସାହୁ ବାବୁ ଆଉ ମୁଇଁ ଟିକେ ପଖାଳ ଖାଇମୁ ବୋଲିକିନା ଭାବିଛୁ। ବାକି କିଛି ପଖାଳରେ ଯେନ୍ତା କିଛି ଥିସି, ଶାଗ ଥିସି, ତାପରେ ସେନେ ଥିସି ଚିପ୍ସ, ତାପରେ ବଡ଼ି ଫଡ଼ି ମାନେ ଚକଟା ଗୋଟେ ଥିସି, ଆଉ ସେନେ ଥିସି ମାଛ ଭଜା, ଯେନ୍ଟାକି ଆଜି ନା ହେଇପାରେ, କାହିଁକି ଆଜି ସୋମବାର। ଆଉ ଯଦି ଆଜି ସଣ୍ଡେ ଥିତା ବେଲେ ଆଜି ନିହାତି ସେଟା ହେଇଥିତା। ବାକି ଏବେ ଶାଗ ଫାଗ ରୋଷେଇ କରିବି କହ ତ, ଆଉ ଯାହା ବି ରୋଷେଇ କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆମେ ମିଶିକିନା ପଖାଳ ଦିବସ ମନେଇବା। ଆଉ ସମସ୍ତେ ଆଜି ପଖାଳ ଖାଇବେ, ଆଜି ପଖାଳ ଦିବସ, ତ ସେଥିଲାଗି ଯେହେତୁ ଆମେ ଓଡ଼ିଆ, ତ ଆମର ନ୍ୟାଚୁରାଲ ଖାନା ହଉଛି ପଖାଳ, ଯେନ୍ଟାକି ଆମେ ସମସ୍ତେ ଖାଇସୁଁ କହ ତ, ସମସ୍ତଙ୍କୁ ଭଲ ଲାଗ୍ସି। ଆଉ ଏଇ ଖରାଦିନ ତ ସ୍ପେଶାଲି ସମସ୍ତଙ୍କୁ ପଖାଳ ଖାଇବା ଲାଗି ହିଁ ଭଲ ଲାଗ୍ସି। ତ ଆଜି ପଖାଳ ଦିବସରେ ସମସ୍ତେ ପଖାଳ ଖାଉନ୍ ଆଉ ସମସ୍ତଙ୍କ ଷ୍ଟାଟସ୍ ନେ ଥାଉ ହ୍ୟାପି ପଖାଳ ଦିବସ। ତ ଚାଲନ୍, ଆଜି ବହୁତ ସାରା ଢେର ସାରା କଥା ହେଇଗଲି ନା, ଆଉ ରୋଷେଇ କାଣା ହେବା ଦେଖମା। ଆଉ ଏବେ 10 ବାଜି ସାରିଲାନ କହ ତ, ବାଜି ଜଲ୍ଦି ଫଟାଫଟ ରୋଷେଇ କରମି, ତାପରେ ମନାମା ପଖାଳ ଦିବସ। ଆଉ ଚାଲ, ଦେଖାଉଛି ରୋଷେଇ ଘରେ। ତ ଫ୍ରେଣ୍ଡସ୍ ଦେଖନ୍, ମୁଇଁ ଏବେ ଆସିଗଲି ରୋଷେଇ ଘରକୁ। ଆଉ ଏବେ ରୋଷେଇ କରିବି ମୁଇଁ ବହଲ ଶାଗ। ଯେମାନେ ଆମର ପଶ୍ଚିମ ଓଡ଼ିଶାରେ ଅଛନ୍, ଇଆଡ଼େ ସବୁଆଡ଼େ ତ ଖାଏସନ୍ ବହଲ ଶାଗ। ଆଉ ଏଇଟା ହଉଛି ଖରା ଦିନେ ହିଁ ମିଲସି, ଆଉ କେନ୍ସି ସିଜନରେ ନାଇଁ ମିଳେ। ହଁ, ମିଲବା ତାର ପତ୍ର, ଲେକିନ୍ ବହଲର ଫଲ୍ ଯେନ୍ଟା ନା ସେଟା ଖରା ଦିନେ ହିଁ ଫଲସି। ଦେଖୁନ୍, ଏନ୍ତା ଫଲ୍, ଆଉ ଏନ୍ତା ଛୋଟିଆ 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 ଫଲ୍ ଏନ୍ତା ଥିସି। ଏଟା ହଉଛି ବହଲ ଶାଗ। ଆଉ ସେଟା ନା ଖାଇବା ଲାଗି ବହୁତ ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଆଉ ମୁଇଁ ତାକେ ଧୋଇକିନା ରଖିଛେ। ଦେଖୁନ୍, କାର ଆଡ଼େ କେନ୍ଟା କହୁଥିବେ ବୋଲ ତ, ବାକି ଆମର ଆଡ଼େ କହେସନ୍ ବହଲ ଶାଗ। ତ ଏଇଟା ହଉଛି ବହଲ ଶାଗ ଫ୍ରେଣ୍ଡସ୍, ଦେଖୁନ୍ ଏନ୍ତା ଥିସି। ଆଉ ଇଟା ମାନେ ଟିକେ ଟିକେ ଛିଣ୍ଡେଇବାକେ ପଡ଼୍ସି କହ ତ, ବାକି ମୁଇଁ ଟିକେ ହଡ଼ବଡ଼ିରେ ଛିଣ୍ଡେଇ ଦେଇଛେ, ମାନେ କଷି ଅଛେ ତ ସେଥିଲାଗି। ଦେଖୁନ୍ ଏନ୍ତା ଥିସି, ଏଇଟା ଏନ୍ତା ଥିସି ଆଉ ପୁରା ତାର ଦାନା ଦାନା ଥିସି। ଦେଖୁନ୍, ଇନେ ବିଲକୁଲ ପତ୍ର ହିଁ ନାଇଁ ନା। ବାକି କେନ୍ କେନ୍ ପତ୍ର ବି ଥିସି କହ ତ, ବାକି ପତ୍ର ଟିକେ ଟେଷ୍ଟ ନାଇଁ ଲାଗେ। ଯଦି ପତ୍ର ଏନ୍ତା ବଡ଼ ବଡ଼ ନାଡ଼ ଥିବା, ଏଇଟା ଆପଣଙ୍କୁ ଦେଖେଇବା ଲାଗି ମୁଇଁ ରଖିଛେ। ତ ଏନ୍ତା ବଡ଼ ବଡ଼ ନାଡ଼ ହେଇକିନା ଥିସି, ତ ତାକେ ଏନ୍ତା ଛିଣ୍ଡେଇବେ ଆଉ ଏ ନାଡ଼କେ ଫୋପାଡ଼ି ଦେବେ। ନାଡ଼କେ ନାଇଁ ଦେବେ ବିଲକୁଲ, ନାଡ଼ ଦେଲେ ନା ଏଇଟା ଟିକେ କଷା ଲାଗ୍ସି। ତ ସେଥିଲାଗି ଏନ୍ତା ଏନ୍ତା କିନା ଛିଣ୍ଡେଇ ଦେଇକିନା ଏଟାକେ ଫିକିଦେଲେ ଭଲ୍ ଲାଗ୍ସି। ଆଉ ଏଇନା ଦେଖୁନ୍, ପତ୍ର ବିଲକୁଲ ବି ନାଇଁ ନା। ପତ୍ର ଯଦି ଛୋଟ ଛୋଟଟା ଥିବା ତ ଚଲବା, ସେଟା ନାଇଁ ଫିକବେ। ଆଉ ଯଦି ବଡ଼ ବଡ଼ ପତ୍ର, ଛୋଟ ଛୋଟ ପତ୍ର ମାନେ ଏଇ ସାଇଜ୍ର ଯଦି ପତ୍ର ଥିବା ତ ଆପଣମାନେ ବିଲକୁଲ ବି ନାଇଁ ଫିଙ୍ଗବେ। ଆଉ ବଡ଼ ବଡ଼ ଯେନ୍ ଜୁଲା ପତ୍ର କହେସନ୍, ତ ସେନ୍ତା ପତ୍ର ଥିଲେ ଆପଣମାନେ ଫିଙ୍ଗିଦେବେ। ଆଉ ଏ ଶାଗକେ ରାନ୍ଧବେ ଆଉ ମାନେ ଧୋଇଦେବେ। ଆଉ ଧୋଇକିନା ତାକେ ତ ଛାଣବାଟା ଏଇଟା ଟିକେ ମୁସ୍କିଲ, କାଏଁଯେ କି ଏଇଟା ବହୁତ ଛୋଟିଆ ଛୋଟିଆ ତାର ଫଲ୍ ଅଛେ, ତ ସେଥିଲାଗି। ତ ସେଟାକେ ଆପଣମାନେ ଚାଲନିନେ ଚଲେଇଦେବେ। ତ ସେଟା ମୁଇଁ ବି ଦେଖେଇ ଦଉଛେ କେନ୍ତା ଚାଲନିନେ ମୁଇଁ ଚଲା। ତ ଦେଖୁନ୍, ଏଇଟା ଯେତେବେଳେ ପାଣିରେ ପଡ଼ିଥିବା ନା, ତ ଆପଣମାନେ ଇନେ ଏମିତି ଚଲେଇଦେବେ, ତ ଏଇଟା ବହୁତ ବଢ଼ିଆ ସେ ପଳେଇ ଆସ୍ସି। ତାପରେ ଆପଣମାନେ ଏମିତି ରଖିବେ। ଆଉ ସେଥିର୍ ଭିଡ଼ିଓ ମୁଇଁ ଟିକେ ନାଇଁ ଦେଖେଇ ପାରିଲି କହ ତ, ମାନେ ଟିକେ ଏଇଟା ମୁଇଁ ଜଲ୍ଦି ଜଲ୍ଦିରେ ସେଟା କରିଦେଇଥିଲି ଆଉ ଭୁଲରେ ହଡ଼ବଡ଼ିରେ। ଆଉ ମୋର୍ ମା ବି ଅଧା ବାଛି ଲାଗୁଥିଲେ, ତ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓରେ ଟିକେ ସେୟାର ନାଇଁ କରିନା। ତାର୍ ସାଙ୍ଗେ ଆପଣମାନେ ଦେଖିପାରୁଥିବେ, ଏଇଟା ନେଇଛେ ତେନ୍ତୁଳି, ଆଉ ତେନ୍ତୁଳିରେ ପାଣି ପକେଇ ଦେଇଛେ ଦେଖୁନ୍। ଆଉ ସେ ପାଣିଟା ନା ଏଇଟା ପୁରା ମାନେ ତେନ୍ତୁଳି ଫୁଲବା ଯାଏଁ ଏଇଟା ରହବା। ଆଉ ତେନ୍ତୁଳି ଫୁଲଲେ ଏଟାକେ ନା ମୁଇଁ ପୁରା ଏନ୍ତା ଚିପୁଡ଼ି ଦେବି, ଏନ୍ତା ସେ ପୁରା ଚିପୁଡ଼ି ଦେବି। ପୁରା ଚିପୁଡ଼ିକିନା ତାପରେ ଇ ଯେନ୍ ଇଟା ରହେବା ନା, ଇଟାକେ ଫୋପାଡ଼ି ଦେବେ, ବାକି ତାର ରସକୁ ପକାବି। ତ ଠିକ୍ ଅଛେ, ଚାଲନ୍ ଦେଖମା ମୁଇଁ କେନ୍ତା ରାନ୍ଧମି ଇ ଶାଗଟା ଆଉ। ତ ଫାଇନାଲି ଚାଲନ୍ ଫ୍ରେଣ୍ଡସ୍, ରାନ୍ଧମା ବହଲ ଶାଗ। ଆଉ କେନ୍ତା ମୁଇଁ ରାନ୍ଧସି ଆଉ ଆପଣମାନେ ଦେଖିବେ। ଆଉ ଯେନ୍ମାନେ ଜାଣିଛନ୍ ସେମାନେ ତ ରାନ୍ଧୁଥିବେ, ଆଉ ଯେନ୍ମାନେ ନାଇଁ ଜାନବାର୍ ସେମାନେ ଶିଖିକିନା ଏନ୍ତା ରାନ୍ଧବେ ମୋର ଏମିତି ଆଉ ଟିକେ। ତ ଚାଲ, ତ ସେଥିଲାଗି ମୁଇଁ ବସେଇଦେଲି ନା କଢ଼େଇ, ଆଉ ମୁଇଁ କେନ୍ତା ରାନ୍ଧୁଛେ ସେଟା ଆପଣମାନେ ଦେଖୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ବସେଇଦେଲି କଢ଼େଇ। ଆଉ ବହଲ ଶାଗ ରାନ୍ଧବା ପୂର୍ବରୁ ତାକେ ସିଝେଇବା ଲାଗି ପଡ଼୍ସି। ତ ସେଥିଲାଗି ପହଲା ଏଇଟା ଆମେ ସିଝେଇଦେମା ବହଲ ଶାଗକେ। ତ ଦେଖୁନ୍, ଏଇଟା ବହଲ ଶାଗ ପକେଇଦେଲି, ଆଉ ଏଇଟା ତେନ୍ତୁଳି, ଯେନ୍ ତେତେଲ, ତାକେ ପୁରା ଚଟକିକିନା ତାର ପଲ୍ପକେ ନାଇଁ ଦଉଁ କହ ତ, ତାର ଯେନ୍ ଚଟକେ ହେଇଥିଲା ତାର ପ୍ୟୁରିକେ ସେଟା ଦେସନ୍। ଆଉ ହେନ୍ତା ବି ପକେଇଦେଲେ ହେସି, ବାକି ମତେ ଟିକେ ପସନ୍ଦ ନାଇଁ ଲାଗେ, ତ ସେଥିଲାଗି ମୁଇଁ ଏଇଟାକେ ଚିପୁଡ଼ିକିନା ମାନେ ଏକ୍ସଟ୍ରା ରଖିଦେଲି କହ ତ। ତାପରେ ଯେନ୍ ସବୁ ପାଣି ତାର ବାହାରି ଥିବା, ପଲ୍ପ କାଢ଼ିଲା ପରେ ମଞ୍ଜି ଫଞ୍ଜି ସବୁ କାଢ଼ିଦେବେ। ତାପରେ ସେ ପାଣିକେ ନା ସେନେ ପକେଇଦେବେ। ଆଉ ବହଲ ଶାଗର ମାନେ ତେନ୍ତୁଳି ନାଇଁ ପକେଇଲେ ବିଲକୁଲ ବି ଭଲ୍ ନାଇଁ ଲାଗେ, ଟେଷ୍ଟ ହିଁ ନାଇଁ ଲାଗେ। ଆଉ ଟିକେ ବେଶୀ ଖଟା କଲେ ହିଁ ଭଲ୍ ଲାଗ୍ସି, ମାନେ ଟିକେ ଖଟା ଲାଗୁଥିବା କହ ତ ବହଲ ଶାଗ, ନାହେଲେ ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ସେନେ ଟେଷ୍ଟ ଅନୁଯାୟୀ 2 ଚମଚ ନମକ ପକେଇଲି ଛୋଟିଆ ଚମଚରେ। ଆଉ ଆପଣଙ୍କର ଶାଗ ଦେଖିକିନା ଆପଣମାନେ ସେ କ୍ୱାଣ୍ଟିଟି ଅନୁଯାୟୀ ନମକ ପକେଇବେ। ଆଉ ଦେଖୁନ୍, ମିକ୍ସ କରିଦେଲି। ଆଉ ଏବେ କିଛି ପକେଇବା ଲାଗି ନାଇଁ ପଡ଼େ। 5-10 ମିନିଟ୍ ଲାଗି ମିକ୍ସ କରିଲା ପରେ ଆପଣମାନେ ଏଟା ସିଝେଇ ଦେବେ। ମାନେ ସିଝି କରି ଏଟା ଟିକେ ବ୍ରାଉନ୍ କଲର୍ ଆସିଯିବା, ତାରପରେ ହିଁ ଆପଣମାନେ ତାକେ ପରଜିବେ।
ତ ଫ୍ରେଣ୍ଡ, ଏବେ ଦେଖୁନ୍, ଏଟା ସିଝେଇଛେ ମୁଇଁ ଶାଗକେ, ମାନେ ବହଲ ଶାଗକେ ଦେଖୁନ୍। ଆଉ ଏଟା ନା ପୁରା ମାନେ ଶାଗ ଟିକେ ସିଝିଯିବା କହ ତ, 5 ମିନିଟ୍ ଖଣ୍ଡେ, ବେଶୀ ବି ନାଇଁ। ଆଉ ସିଝିଗଲା ପରେ ଆପଣମାନେ କାଢ଼ିଦେବେ, ତାପରେ ତାକେ ବଘାରି ଦେବେ, ମାନେ ପରଜି ଦେବେ। ଆଉ ତ ପରଜିବା ଲାଗି କାଣା କାଣା ନେମି ସେଟା ଆପଣଙ୍କୁ ଦେଖାମି। ତ ରେଡ଼ି କରସି, ପରଜିବା ଲାଗି ସବୁ ରେଡ଼ି କରସି, ଯେନ୍ଟାକି ଖୁଲୁଛେ ଲେସୁନ୍। ତ ଆପଣଙ୍କୁ ଦେଖାମି ହେଲା କାଣା କାଣା। ଏଇଟା ଦେଖୁନ୍, ତେନ୍ତୁଳି ପୁରା ମିକ୍ସ ହେଇଗଲା ଆଉ ଶାଗର କଲର୍ ନା ପୁରା ଚେଞ୍ଜ ହେଇଗଲା, ପୁରା ଟିକେ ବ୍ରାଉନ୍ କଲର୍ ଆସିଲା। ତ ଏବେ ପରଜି ଦେବା। ପରଜିବା ଲାଗି ମୁଇଁ ନେଇଛେ ପିଆଜ, ଗୋଟେ ପିଆଜ ଆଉ ଗୋଟେ ରସୁଣ ଆଉ ଏଇଟା କଞ୍ଚା ଲଙ୍କା ଦୁଇଟା। ଆଉ ଏତ୍କି ଜିନିଷ ପରଝା ଯାଏସି ନା, କିଛି ଅଲଗା ଜିନିଷ ନାଇଁ ପରଝା ଯାଏ କହ ତ। ଆଉ ତ ଚାଲନ୍, ଏବେ ମୋର୍ ଶାଗ ରେଡ଼ି ହେଇଗଲାନା, ପୁରା ସିଝିଗଲାନା। ଦେଖୁନ୍, ଦେଖିପାରୁଥିବେ ଆପଣମାନେ, ତ ସିଝିଗଲାନା ଶାଗ। ତ ଏବେ ଦେସି ପରଜି ଆଉ। ତ ଫ୍ରେଣ୍ଡସ୍, ଦେଖୁନ୍, ଏବେ ଶାଗ ସିଝିଗଲା ଆଉ ଏବେ ତାକେ ପରଜି ଦେମା କହ ତ। ପରଜିବା ଲାଗି କିଛି ବି ହେନ୍ତା କିଛି ଜରୁରୀ ନାଇଁ ଆସେ। ବାକି ଏଇଟା ଦେଖୁନ୍, ଟିକେ ତେଲ ଦେଲି, ତାପରେ ସେନେ କଞ୍ଚା ଲଙ୍କା ଦୁଇଟା ଆଉ ଲେସୁନ୍ ମାନେ ଗୋଟେ କୋଲା, ମାନେ ଗୋଟେ ବଡ଼ ଲେସୁନ୍ କହ ତ ପକେଇଦେବେ। ଲେସୁନ୍ ଟିକେ ଏନେ ପଡ଼ଲେ ନା ବହୁତ ଟେଷ୍ଟି ଲାଗ୍ସି। ଲେସୁନ୍ର ସ୍ମେଲ୍ ହିଁ ଶାଗକେ ମାନେ ଟେଷ୍ଟି ବନାସି କହ ତ। ତାପରେ ସେନେ ପକେଇଦେମା ଗୋଟେ କଟା ପିଆଜ ଆଉ ତାକେ ମାନେ ଗୋଲ୍ଡେନ୍ ହେଲା ଯାଏ ଫ୍ରାଏ କରିଦେମା। ଆଉ ଇନେ ବଡ଼ି ବି ପକାସନ୍, ବାକି ମତେ ଟିକେ ବଡ଼ି ପକାଲେ ପସନ୍ଦ ନାଇଁ ଆସେ। ଆମର ସାହୁ ବାବୁ ବଡ଼ି ପକେଇଲେ ଖାଏସନ୍, ବାକି ମତେ ପସନ୍ଦ ନାଇଁ ଆସେ, ସେଥିଲାଗି ମୁଇଁ ନାଇଁ ପକେଇ। ତାପରେ ଶାଗକେ ପରଜି ଦେମା, ଢାଙ୍କି ଦେମା ପୁରା ଭଲସେ, ଯେନ୍ତାକି ତାର ଏୟାର ଟିକେ ବାହାରକେ ନାଇଁ ଯାଉ। ତାପରେ ହେଇଗଲା ବହଲ ଶାଗ।
ଆଜି ପଖାଳ ଦିବସ, ସେଥିଲାଗି କିଛି ମାନେ ଦେଶୀ ଦେଶୀ ସ୍ପେଶାଲ କିଛି ହେବା କଥା। ବାକି ଆଜି ତ ସୋମବାର, ଯେନ୍ତାକି ଆପଣମାନଙ୍କୁ ପହଲାରୁ କହିଛେ, ତ ସେଥିଲାଗି ହେନ୍ତା କିଛି ବି ସ୍ପେଶାଲ ନାହିଁ। ବାକି ଶାଗ ଫାଗ ଆଉ ଏଇଟା ଦେଖିପାରୁଥିବେ, ବାଇଗଣ ପୋଡ଼ା ହଉଛି, ଗ୍ୟାସରେ ହିଁ ପୋଡ଼ୁଛେ। ତାର ଷ୍ଟାଣ୍ଡ ଅଛି ଯେନ୍ ପୋଡ଼ାସନ୍ ଯେ ସେଟା, ବାକି କେନେ ମା ରଖିଦେଇଛନ୍ ଯେ ମୁଇଁ ଖୋଜି ଖୋଜି ନାଇଁ ପାଇଲି, ତ ସେଥିଲାଗି ଏନ୍ତା ହିଁ ପୋଡ଼େଇ ଦେଇଛେ। ଆଉ ତାପରେ କାଣା କର୍ମା, ତାପରେ କରବି ପୋଟଳ। ଏଟା ଯେନ୍ ଖରା ଦିନେ ପହଲା ବାହାରୁଛେ ଏଟା ନୂଆ ନୂଆ, ତ ପୋଟଳର ଚିପ୍ସ କରବି। ଆଉ ମନାମା ପଖାଳ ଦିବସ ହେନ୍ତା ହିଁ ଆଉ। ତ ଏବେ ଦେଖୁନ୍, ବାଇଗଣଟାକେ ପୋଡ଼ି ପୋଡ଼ା ଦେସି, ଭର୍ତ୍ତା ବନା, ମାନେ ଚକଟା ବନାମା, ଭର୍ତ୍ତା ତ ନା, ଚକଟା। ତ ଏଟା ଦେଖୁନ୍ ଫ୍ରେଣ୍ଡସ୍, ଏଟା ଯୋ ମାନେ ଶାଗ ହେଇଗଲା, ତାପରେ ବାଇଗଣ ପୋଡ଼ିକିନା ରଖିଛେ। ଆଉ ଏଟା ମୁଇଁ ପୋଟଳ ଆଉ ଆଳୁର ଚିପ୍ସ କରବା ଲାଗି ଏଟା ପୋଟଳକେ ମାନେ ପିଲର ନା ପିଲ୍ କରିଦଉଛେ, ମାନେ ଚାଞ୍ଚି ଦଉଛେ କହ ତ। ଆଉ ଏନ୍ତା ପିଲିଂ କଲା ପରେ ପୋଟଳ ଫ୍ରାଏ କରବେ କି ତରକାରୀ କରବେ ବୋଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଚୋପା ଥିଲେ ଟିକେ ଗୋଟେ ଲେୟାର ହେସି କହ ତ, ଟିକେ ଟାଣୁଆ ଟାଣୁଆ ଲାଗ୍ସି, ତ ସେଥିଲାଗି ମତେ ପସନ୍ଦ ନାଇଁ ସେ। ଏଟା ନୂଆ ସିଜନର ନୂଆ ପୋଟଳ।
ତ ଫ୍ରେଣ୍ଡସ୍, ଏବେ ହେଇଗଲା ମୋର ବାଇଗଣ ପୋଡ଼ା ରେଡି। ତ ଏଇଟାକେ ନା ଆମର ସାହୁ ବାବୁ ବନେଇବେ ବାଇଗଣ ଚକଟା, ଯେନ୍ଟା କି ଆଜି ପଖାଳ ଦିବସ ଲାଗି ଫେମସ୍।
କେନି କହ, ଚକଟା ଫକଟା ସବୁ। ତାପରେ ମୁଇଁ ତାର୍ ଲାଗି ରେଡ଼ି କରିଦଉଛେ କହ ତ, ସେନେ ଜାଣା ଜାଣା ସବୁ ପଡ଼ବା, ବାକି ସେ ଚକଟିବେ ନା ବ। ତ ସେଟା ରେଡ଼ି ହେଇଗଲା ନା, ବହୁତ ଶାଗ ରେଡ଼ି ହେଇଗଲା ନା, ଆଉ ଭାତ ଡାଲି ବି ରନ୍ଧା ହେଇଛି କହ ତ। ମୋର୍ ମା ଟିକେ ପଖାଳ ପସନ୍ଦ କରନ୍, ସେଥିଲାଗି। ବାକି ଆଜି ପଖାଳ ଦିବସ ଯେ ଖାଇ ବି ପାରନ୍। ତାପରେ ଏଇନେ ମୁଇଁ ନେଇଛେ ଦେଖନ୍ ଆଳୁ ଆଉ ପୋଟଳ କାଟିକିନା। ପୋଟଳ ଆପଣଙ୍କୁ ଜଣା ନାଇଁ ପଡୁଥିବ, କାହିଁକି ମୁଇଁ ନା ଏଟାକେ ପିଲ୍ କରିଦେଇଛେ। ଏନ୍ତା ହେସି ପିଲ୍ କରିଦେଲେ, ମାନେ ଯେନ୍ ତାର ଲେୟାର ଗୋଟେ ନାଇଁ ଥିସି କି ପୋଟଳର ଟାଣୁଆଟା, ତ ସେଟା ନାଇଁ ରହେ ଏଟା। ଯଦି ଆପଣମାନେ ମାନେ ପିଲର ନେ ପିଲ୍ କରିଦେବେ, ତାର ଚୋପାକେ ଚାଞ୍ଚି ଦେବେ ବେଲେ ହେଲା। ତ ଇଟା କରବି ଫ୍ରାଏ, ଆଳୁ ପୋଟଳର ଫ୍ରାଏ କରବି, ଆଉ ବାଇଗଣ ଚକଟା, ଶାଗ, ତାପରେ ସେନେ ହେବା ବଡ଼ି ଭଜା, ଆଉ ଦେଖମା କାଣା କାଣା ହେବା ବେଲେ ଆଉ ସେଟା ସେତ୍କି ବେଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଉ। ତ ଏବେ ଦେଖୁନ୍, ଇଟା ଯେନ୍ ଚିପ୍ସ ମୁଇଁ ବନାମି ନା, ଚିପ୍ସ ବନାମି, ତ ସେଥିର୍ଲାଗି କିଛି ବି ମସଲା ଆମେ ନାଇଁ ପକଉ କହ ତ। ଇନେ ପକାହେସି ଚିପ୍ସ ପାଉଡର, ଯେନ୍ଟାକି ବହୁତ ଜଣ ପକାସନ୍। ଆଉ ଆଜିକାଲି ତ ବହୁତ ସୁବିଧା ହେଇଗଲା ନା, ଆଉ ତ ସେଥିଲାଗି ସବୁ ମିଳୁଛି ନା, ତ ସବୁ ମାନେ ଭେଜିଟେବଲ୍ କାଟି ଦେଇ ସାରିଲା ପରେ ଏଇ ପାଉଡରକେ ଖାଲି ପକେଇଦେବେ, ଲୁଣ ଫୁଣ କିଛି ବି ନାଇଁ ପଡ଼େ। ତ ଯଦି ଆପଣମାନେ ଟିକେ ହଡ଼ବଡ଼ିର ଏ କାମ ସବୁ କରୁଛନ୍, ତ ଆପଣମାନଙ୍କର ଲାଗି ଚିପ୍ସ ପାଉଡର ବହୁତ ସୁବିଧା ହେବା। ଯଦି ଆପଣମାନେ ଚିପ୍ସ ଭଲ ପାଏସନ୍ ବେଲେ ଚିପ୍ସ ପାଉଡର ନିହାତି ୟୁଜ୍ କରିବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଟା ଖାଲି ଚିପ୍ସ ପାଉଡର ପକେଇଦେଲି, ଲୁଣ ଫୁଣ କିଛି ବି ନାଇଁ ପକାଇ, ଚିପ୍ସ ପାଉଡର ପକେଇ ଦେଇକିନା ଖାଲି ଚିପ୍ସ ଛାଣିଦେବେ, ତ ବହୁତ ସୁବିଧା ହେସି। ଆଉ ଏବେ ଦେଖୁନ୍, ଚିପ୍ସ ଛାଣିଦେଲି, ମୋର ସବୁ କିଛି ରୋଷେଇ ସରିଗଲା ନା, ବାକି ଏବେ ଚିପ୍ସ ଲାଷ୍ଟ ଛାଣିଦେଲେ ତାପରେ ମାନେ ଖାନା ପିନା ହେଇଯିବା। ଆଉ କାଣା, ତ ଲାଷ୍ଟ ଚିପ୍ସ ଛାଣିଲେ ନା ପୁରା ଗରମା ଗରମ ଥିସି, ତ ସେଥିଲାଗି ଭଲ ଲାଗ୍ସି। ଆଉ ଏଠି ସାହୁ ବାବୁକେ ଟିକେ ଭିଡ଼ିଓ କରିଦିଅ ସାହୁ ବାବୁ କହିଲା କି ଏଇଟା ଭିଡ଼ିଓ ଟିକେ ମୋର ବନେଇ ଦଉଛନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଆଜି ହଉଛେ ପଖାଳ ଦିବସ। ପଖାଳ ଦିବସ ଟିକେ ୱିଶ କରିଦିଅ।
ହାପି ପଖାଳ ଦିବସ।
ଆମର ସାହୁ ବାବୁ ଖାଉଛନ୍ ପଖାଳ। ତ ପଖାଳରେ କାଣା କାଣା ଖାଉଛନ୍ ସେଟା ଆପଣମାନଙ୍କୁ ଦେଖେଇ ଦଉଛେ ହେଲା। ତ ଫାର୍ଷ୍ଟ ଖାଉଛନ୍ ପଖାଳ, ଯେନେ ପଡ଼ିଛେ ପିଆଜ, ଲେମ୍ବୁ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ତାପରେ ଏଟା ମା ଲାଗି ପଖାଳ, ଏଟା ମୋର ପଖାଳ। ତାପରେ ସେନେ ଚକଟା କରାହେଇଛେ, ବାଇଗଣ ଚକଟା, ଯେନେ କି ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ, ବଡ଼ି ସବୁ ପଡ଼ିଛେ, ଧନିଆ ପତ୍ର। ଆଉ ଏଇଟା ହଉଛେ ବହଲ ଶାଗ, ତାର ରେସିପି ସେୟାର କରିଛେ ମୁଇଁ ଆପଣମାନକେ। ଏଇଟା ହଉଛେ ବଡ଼ି ଭଜା, ଏଇଟା ହଉଛେ ପିଆଜ, ଏଇଟା ହଉଛେ କଡି ଆଚାର, ଏଇଟା ହଉଛେ ଚିପ୍ସ, ଆଳୁ ଆଉ ପୋଟଳର ଚିପ୍ସ। ଆଉ ଏଇଟା ହଉଛେ ଆମ ସାହୁ ବାବୁ। ଆଉ ହାଇ ଫ୍ରେଣ୍ଡସ୍, ହ୍ୟାପି ପଖାଳ ଦିବସ। ଆଉ ଦେଖୁନ୍, ଆମର ପାଖେ ଆମେ ରେଡି କରିକିନା ରଖିଛୁ ପଖାଳର ପସରା। ଆଉ ଆମେ ପଖାଳ ଦିବସରେ ଏସବୁ ଖାଉଛୁ, ଯେନ୍ଟା କି ସମସ୍ତେ ଖାଇସନ୍। ତ ଆଉ ଆଜି ପଖାଳ ଦିବସରେ ପଖାଳ ନାଇଁ ଖାଇଲେ ସେଟା ବିଲକୁଲ ବି ମଜା ନାଇଁ ଆସେ। ତ ଆପଣମାନେ କେନ୍ତା କେନ୍ତା ପଖାଳ ଦିବସ ମନେଇଲେ, ସେଟା ବି ଆପଣମାନେ କମେଣ୍ଟ ବକ୍ସରେ କହିବେ। ତ ଆମେ ତ ଏନ୍ତା ମନେଇଲୁ, ମୋର୍ ମା, ମୁଇଁ ଆଉ ଆମର ସାହୁ ବାବୁ। ତ ଏଇନା ସବୁ କିଛି ରଖା ହେଇଛି କହ ତ, ଯେନ୍ଟା କି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ, ଆପଣମାନେ ଦେଖିବେ। ଆଉ ସମସ୍ତଙ୍କୁ ଫିର୍ ସେ, ଆମେ ଯେହେତୁ ଓଡ଼ିଆ, ତ ସେଥିର୍ ଲାଗି ଆମେ ପଖାଳ ଦିବସ ନିହାତି ମନେଇବା କଥା, ଆଉ ମନଉଛୁ ବି। ତ ସମସ୍ତଙ୍କୁ ଫିର୍ ସେ ହ୍ୟାପି ପଖାଳ ଦିବସ। ତ ଏବେ ବାଜିଗଲା ନା 2, ତ ଖାଇବା ଟାଇମ୍ ହେଇଗଲା, ଚାଲ। ସ୍ମାଇଲ୍। ମୁଇଁ ବି ଖାଉଛେଁ, ସବୁ ବି ଖାଉଛନ୍। କେନ୍ତା ଲାଗୁଛି ସାହୁ ବାବୁ ପଖାଳ?
ପଖାଳ ଦିବସ ବଢ଼ିଆ, ଭଲ ଲାଗୁଛି।
ମୁଇଁ ସ୍ପେଶାଲି ପଖାଳ ପକେଇଛେ, ଫେର୍ ଦହି ବି। ଯେନ୍ଟା କି ମାନେ ପକାଇ ଦହି ନାଇଁ ଖାନ୍ ସେଥିଲାଗି। ତ ଫ୍ରେଣ୍ଡସ୍, ଆଜି ପଖାଳ ଦିବସ ବାଲା ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବା, ତ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ଠିକ୍ ଅଛି, ରହିଲି, ବାଏ ବାଏ, ଟାଟା, ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ।